କୁଡୁମୁଲୁଗୁମ୍ମାରେ ଧୁମଧାମରେ ପାଳିତ ହେଲା ଶ୍ରୀରାମ ନବମୀ। ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମ୍ମାସ୍ଥିତ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଆଜି ସ୍ଥାନୀୟ ଅଞ୍ଚଳର ଯୁବଗୋଷ୍ଠୀଙ୍କ ଦ୍ୱାରା ଧୁମଧାମରେ ରାମନବମୀ ପାଳିତ ହୋଇଯାଇଛି। ପ୍ରଥମେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ତୈଳଚିତ୍ରକୁ ଏକ ରଥରେ ସୁସଜ୍ଜିତ କରି ଏକ ବାଇକ୍ ଶୋଭାଯାତ୍ରାରେ ପଖାନଗୁଡ଼ା ରାଧାକୃଷ୍ଣ ମନ୍ଦିରଠାରୁ ବାହାରି ଶାନ୍ତିପଡ଼ା ସାହି, ଗାନ୍ଧୀ ଛକ, ରାଜାସାହି, ଗ୍ରାମ ଦେବତୀ ଛକ, ମେଡିକାଲ ଛକ, ଡ୍ରାଇଭରଗୁଡ଼ା, ଗୁଣ୍ଡ୍ରିଗୁଡ଼ା କଲୋନୀ, ହାଟପଦା ସାହି ବୁଲିବା ପରେ କୁଡୁମୁଲୁଗୁମ୍ମା ହନୁମାନ ମନ୍ଦିରରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଯୁବଗୋଷ୍ଠୀ ସାମିଲ ହୋଇ ଡିଜେ ବକ୍ସ ମାଧ୍ୟମରେ ଜୟ ଶ୍ରୀରାମ ନାରା ଦେଇଥିଲେ, ଯେଉଁଥିରେ ସମଗ୍ର ବଜାର କମ୍ପି ଉଠିଥିଲା। ପରିଶେଷରେ ହନୁମାନ ମନ୍ଦିରରେ ସମସ୍ତ ଭକ୍ତ ଏକତ୍ରିତ ହୋଇ ଅନ୍ନପ୍ରସାଦ ଗ୍ରହଣ କରିଥିଲେ। ତେବେ ଦିନକୁ ଦିନ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର କମିଯାଉଥିବାରୁ ସ୍ଥାନୀୟ ଅଞ୍ଚଳର ଯୁବଗୋଷ୍ଠୀ ପକ୍ଷରୁ ଏଭଳି ଏକ ଅଭିନବ ବାଇକ୍ ଶୋଭାଯାତ୍ରା କରାଯାଇଥିବା ବିଷୟରେ ରାଧାକୃଷ୍ଣ ମନ୍ଦିରର ପୂଜକ ଗୋପୀନାଥ ଦାସ ଓ ରମେଶ ଚନ୍ଦ୍ର ରଥ ପ୍ରକାଶ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ କୁଡୁମୁଲୁଗୁମ୍ମା ଅଞ୍ଚଳର ସରପଞ୍ଚ ମଙ୍ଗଳା ମାଢ଼ି, ଯୁଗଳ କିଶୋର ସ୍ୱାଇଁ, ବାଳକୃଷ୍ଣ ପ୍ରଧାନ, ଭଗବାନ ସାହୁ, ଜ୍ୟୋତିରଞ୍ଜନ ବେହେରା, ହେମନ୍ତ କୁମାର ଦାସ, ଅଜୟ କୁମାର ପଟ୍ଟନାୟକ, ସନ୍ତୋଷ କୁମାର ସ୍ୱାଇଁ, ସୁଶାନ୍ତ କୁମାର ରଥ, ରମାକାନ୍ତ ଧାକଡ଼, ବେଣୁଧର ଦାସ, ଉମାଶଙ୍କର ଖିଲ, ଜଗନ ହୋତା, ରାମଚନ୍ଦ୍ର ମାଢ଼ି, ଶୁକ୍ରା ମାଢ଼ି, ହରି ସିଂ, ସନ୍ତୋଷ ପଣ୍ଡା ପାଡ଼ିଆ, ରାଜେନ୍ଦ୍ର ପାତ୍ର, ରାଜେନ୍ଦ୍ର ପଟ୍ଟନାୟକଙ୍କ ସମେତ ଶତାଧିକ ଶ୍ରୀରାମ ପ୍ରେମୀ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ତେବେ ପ୍ରଥମ ଥର କରି କୁଡୁମୁଲୁଗୁମ୍ମା ଅଞ୍ଚଳରେ ଯୁବଗୋଷ୍ଠୀ ଦ୍ୱାରା ଆୟୋଜିତ ଆଜିର ଶ୍ରୀରାମ ନବମୀ କାର୍ଯ୍ୟକ୍ରମକୁ ସାଧାରଣରେ ବହୁ ପ୍ରଶଂସା କରାଯାଇଛି। ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।